ଯୁବଗୋଷ୍ଠୀଙ୍କୁ ଆଜାଦ୍ ହିନ୍ଦ୍ ବାହିନୀରେ ସାମିଲ କରି ଦେଶର ସ୍ୱାଧୀନତା ସଂଗ୍ରାମରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଭାରତ ଗଠନ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ଯୁବକ ଯୁବତୀମାନଙ୍କୁ ବିଭିନ୍ନ ପ୍ରକାରର ପ୍ରଶିକ୍ଷଣ ପ୍ରଦାନ କରାଯାଉଥିବାର ଦେଖାଯାଇଛି। ଆଜାଦ୍ ହିନ୍ଦ୍ ବାହିନୀର ଓଡ଼ିଶା ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ମହାପାତ୍ର ଯୁବକ ଯୁବତୀମାନଙ୍କୁ ପ୍ରଶିକ୍ଷଣ ଦେଉଥିବାର ଜଣାପଡ଼ିଛି। ବୈପାରିଗୁଡ଼ାର ମୁଣ୍ଡାଗୋଡ଼ା ସ୍ଥିତ ପ୍ରୟାସ କାର୍ଯ୍ୟାଳୟଠାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପ୍ରଥମେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ସାଥୀ ଲକ୍ଷ୍ମୀ ଇନ୍ଦିରା ପଣ୍ଡା ଓ ଶହୀଦ ଲକ୍ଷ୍ମଣ ନାୟକଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରି ପ୍ରଶିକ୍ଷଣ ଶିବିର ଉଦ୍ଘାଟନ ହୋଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଆଜାଦ୍ ହିନ୍ଦ୍ ବାହିନୀର ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ମହାପାତ୍ର ଯୋଗଦାନ କରିଥିଲେ। ବକ୍ତା ଭାବେ ସମାଜସେବୀ ପ୍ରବୀର ପାତ୍ର, କୋରାପୁଟ ସଭାପତି ଶମ୍ଭୁ ପ୍ରସାଦ ମହାନ୍ତି ଉପସ୍ଥିତ ରହିଥିଲେ। ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସଂଗ୍ରାମର ସ୍ୱରକୁ ଶାଣିତ କରିବା, ଦେଶର ସମ୍ପଦକୁ କର୍ପୋରେଟ୍ ବା କମ୍ପାନୀମାନଙ୍କ କବଳରୁ ରକ୍ଷା କରିବା, ଏହି ଗୁରୁ ଦାୟିତ୍ୱ ବହନ କରିବେ ଆଜାଦ୍ ହିନ୍ଦ୍ ବାହିନୀର ସଂଗ୍ରାମୀମାନେ ବୋଲି ଅଧ୍ୟକ୍ଷ ଜ୍ୟୋତିରଞ୍ଜନ ମହାପାତ୍ର ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।